ପାହିଲେ ସୋମବାର ବଡ଼ି ଭୋରରୁ ଭବାନୀପାଟଣାରେ ଅନୁଷ୍ଠିତ ହେବ କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ଯାତ୍ରାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଶାନ୍ତି ଶୃଙ୍ଖଳା ସହ ଯାତ୍ରା ଆୟୋଜନ ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାତ୍ରାରେ 100 ପୋଲିସ ଅଫିସର ଓ 20 ପ୍ଲାଟୁନ୍ ପୋଲିସ ନିୟୋଜିତ କରାଯାଇଛି। ଜେନାଖୋଲ, ଘୋଡ଼ାଘାଟ ଛକ ଓ ମାଣିକେଶ୍ୱରୀ ମନ୍ଦିର ନିକଟରେ ପୋଲିସ କଣ୍ଟ୍ରୋଲ ରୁମ୍ କରାଯାଇଛି। ସହରର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ରାସ୍ତାରେ ଯାତ୍ରା ସମୟରେ ଟ୍ରାଫିକ୍ କଟକଣା କରାଯିବ ବୋଲି କଳାହାଣ୍ଡି ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି।
ଯାତ୍ରା ଅଛି, ପ୍ରସିଦ୍ଧ ଛତର ଯାତ୍ରା, ଆମ ପୋଲିସ ପକ୍ଷରୁ କେମିତି କ'ଣ ବ୍ୟବସ୍ଥା କରାଯାଇଛି ସାର୍?
ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଛତର ଯାତ୍ରା ପାଇଁ ପୋଲିସ ଷ୍ଟାଫ ଡିପ୍ଲୟମେଣ୍ଟ ଏବଂ ତାଙ୍କ ବ୍ରିଫିଂ ହେଇଛି।
ଓଡ଼ିଶା ସମାଚାର ତଳକୁ
ଆମେ ଟୋଟାଲ 100 ପୋଲିସ ଅଫିସର୍ସ କିମ୍ବା 20 ପ୍ଲାଟୁନ୍ସ ଡିପ୍ଲୟ କରିଛି। ଜେନାଖୋଲ, ଘୋଡ଼ାଘାଟ ଛକ କିମ୍ବା ମା ମାଣିକେଶ୍ୱରୀ ମନ୍ଦିରରେ ତିନିଟା ଜାଗାରେ ପୋଲିସ କଣ୍ଟ୍ରୋଲ ରୁମ୍ ରହିବ। ଅଲସୋ ଆମେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ପଏଣ୍ଟସରେ ଟ୍ରାଫିକ୍ ରେଗୁଲେସନ କିମ୍ବା ଭେହିକଲ ପାର୍କିଂ के लिए भी अरेंजमेंट्स କରାଯାଇଛି।
ସାର୍, ଯେହେତୁ ଜନସାଧାରଣ ବଳି ଗୋଟେ ବିଶ୍ୱାସ ରହିଛି, ତାକୁ ନେଇ କ'ଣ ମେସେଜ ଦେବା ପାଇଁ ଚାହିଁବେ ଜନସାଧାରଣଙ୍କୁ?
ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆୱାରନେସ୍ କ୍ୟାମ୍ପ କରାଯାଇଛି। ମ୍ୟୁନିସିପାଲିଟି କିମ୍ବା DIPRO ତରଫରୁ ଆମେ ପବ୍ଲିକକୁ ଆୱାରନେସ୍ କ୍ୟାମ୍ପେନ୍ କରାଯାଇଛି ଅଗେନ୍ଷ୍ଟ ଆନିମାଲ ସାକ୍ରିଫାଇସ୍।
ତ ଗଣମାଧ୍ୟମରେ କ'ଣ ମେସେଜ ଦିଅନ୍ତୁ ଗୋଟେ ସାର୍ ଲୋକଙ୍କୁ, ଜନସାଧାରଣଙ୍କୁ ବଳିରେ ନୀରବ ରହିବା ପାଇଁ।
ଭବାନୀପାଟଣାରୁ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।